ବ୍ୟାଟେରୀରୁ ଚାର୍ଜ ସରିଗଲେ ଆଉ ବନ୍ଦ ହେବନି ବ୍ୟାଟେରୀ ଚାଳିତ ସାଇକେଲ। ଚାଲୁଥିବା ଅବସ୍ଥାରେ ହିଁ ପାଣି, ସୌରଶକ୍ତି ଆଉ ପବନ ଦ୍ୱାରା ଏକକାଳୀନ ଚାର୍ଜ ହୋଇପାରିବ ବ୍ୟାଟେରୀ। ଏପରି ଅସାଧାରଣ ସାଇକେଲ ତିଆରି କରିଦେଖାଇଛନ୍ତି ନବମ ଶ୍ରେଣୀର ତରିମୂଳ ଉଚ୍ଚ ବିଦ୍ୟାଳୟର କୁନି ବୈଜ୍ଞାନିକ ବିଶ୍ୱବନ୍ଧୁ ଓଝା। ତୁଳସୀ ଦୁଇ ପତ୍ରରୁ ବାସିବା ପରି କେନ୍ଦୁଝର ଜିଲ୍ଲା ତରିମୂଳ ଗ୍ରାମର ବିଶ୍ୱବନ୍ଧୁଙ୍କ ପ୍ରତିଭା ମଧ୍ୟ ପିଲାଟି ବେଳୁ ଜଣାପଡ଼ିଥିଲା। ତୃତୀୟ ଶ୍ରେଣୀରେ ପଢ଼ିବା ସମୟରେ ସେ ନିଜ ପ୍ରଚେଷ୍ଟାରେ ଏକ ଡିଜେ ଗାଡ଼ି ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲେ। ଗତବର୍ଷ ପାଣିରେ ଚାଲୁଥିବା ଏକ କାର୍ ତିଆରି କରି ଜିଲ୍ଲା ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଆଉ ଏବେ ପାଣି, ବାୟୁ ଓ ସୌରଶକ୍ତିରେ ଚାଲୁଥିବା ଏକ ସାଇକେଲ ତିଆରି କରି ସମସ୍ତଙ୍କୁ ହତଚକିତ କରିଦେଇଛନ୍ତି।
ତେଣୁ ସେ ଛୁଆଦିନ ଗୋଟେ ଡିଜେ ଗାଡ଼ି ତିଆରି କରିଥିଲା। ତାପରେ ଗୋଟେ ଇକୋ ଫ୍ରେଣ୍ଡଲି ଲୋ କଷ୍ଟ ଭ୍ୟାନ୍ଟେ ତିଆରି କରିଥିଲା, ଯେଉଁଟାକି ଆମର ବ୍ଲକ୍ ଲେବୁଲ୍, ଘସିପୁରା ବ୍ଲକ୍ରୁ ସିଲେକ୍ଟ ହେଇଯାଇଥିଲା ଡିଷ୍ଟ୍ରିକ୍ଟ ଲେବୁଲ୍କୁ। ତାପରେ ତା ମନରେ ଆସିଲା ଯେ ଆମ ବିଭିନ୍ନ ଏନର୍ଜିକୁ ଗୋଟେ ଜାଗାରେ ଏକତ୍ରିତ କରି ଆମେ ଯଦି ଗୋଟେ ସାଇକେଲ କରିପାରିବା, ବର୍ତ୍ତମାନ ସମୟରେ ଯେମିତି ପେଟ୍ରୋଲ ଡିଜେଲ ପ୍ରଦୂଷଣ ବଢ଼ୁଛି ଏବଂ ରେଟ୍ ବି ବହୁତ କହୁଛି, ପବ୍ଲିକଲି ଏଇଟା ଦେଖେଇଲା ତା ପ୍ରୋଜେକ୍ଟଟାକୁ ସାଇକେଲ ଚଳେଇକି। ସେତେବେଳେ ଆମେ ଜାଣିଲୁ, ବହୁତ ଖୁସି ହେଲୁ।
ମାର୍କେଟକୁ ଆମର ବର୍ତ୍ତମାନ ଆସିଥିବା ବ୍ୟାଟେରୀ ଚାଳିତ ସାଇକେଲ, ଏହା 40 କିଲୋମିଟର ପାଖାପାଖି ଗଲା ପରେ ଏହା ଚାର୍ଜ ସରିଯାଉଛି। କିନ୍ତୁ ମୁଁ ଯେଉଁ ଏଇ ପ୍ରକଳ୍ପ ବାହାର କରିଛି, ଏ ଚାର୍ଜେବଲ୍ ହେବ ସୋଲାର ଏବଂ ୱାଟର ଆଉ ତା ସହିତ ଆମର ୱିଣ୍ଡରେ ଆମର ଏହା କନଭର୍ଟ ହୋଇ ଅଧିକ ବିଦ୍ୟୁତ ଶକ୍ତି ଦ୍ୱାରା ଆମର ବ୍ୟାଟେରୀ ଅଧିକ ଜୋରରେ ଚାର୍ଜ ହେଉଛି ଆଉ ସେଇ ଚାର୍ଜ ଦ୍ୱାରା ଆମେ ଗୋଟେ ସ୍ଥାନ ଅନ୍ୟ ସ୍ଥାନ ଅତି ଶୀଘ୍ର ଯାଇପାରିବା।
ସାଇକେଲର ଡାହାଣପଟେ ଥିବା ପାଣିରୁ ଟର୍ବାଇନ୍ ଯୋଗେ 12 ଭୋଲ୍ଟ ଆସୁଥିବା ବେଳେ ସାଇକେଲ ସମ୍ମୁଖରେ ଥିବା ସୋଲାର ପ୍ୟାନେଲରୁ 6 ଭୋଲ୍ଟ ମିଳିଥାଏ। ଏହାସହ ସାଇକେଲରେ ଲାଗିଥିବା ଦୁଇଟି ଫ୍ୟାନ୍ ଘୁରିଲେ ସେଥିରୁ ନିର୍ଗତ ହୋଇଥାଏ 6 ଭୋଲ୍ଟ। ସର୍ବମୋଟ 24 ଭୋଲ୍ଟରେ ବ୍ୟାଟେରୀ ଚାର୍ଜ ହୋଇ ରୋବୋଟ ଦ୍ୱାରା ସାଇକେଲ ଗତିଶୀଳ ହୋଇଥାଏ। ବିଶ୍ୱବନ୍ଧୁଙ୍କ ପିତା ହାଡ଼ିବନ୍ଧୁ ଓଝା ଜଣେ ଶିକ୍ଷକ ଥିବାବେଳେ ମା ବବିତା ଓଝାଙ୍କର ସେ ଏକମାତ୍ର ପୁତ୍ର। ପିତାମାତାଙ୍କ ସହଯୋଗରେ ତଥା ନିଜର ପ୍ରଚେଷ୍ଟାରେ ସେ ଗୋଟିଏ ପରେ ଗୋଟିଏ ଅନନ୍ୟ ପ୍ରତିଭା ପ୍ରଦର୍ଶିତ କରି ଜିଲ୍ଲାବାସୀଙ୍କ ପ୍ରିୟଭାଜନ ହେବା ସହ ଜିଲ୍ଲାରେ ବହୁ ଗୌରବ ଆଣିଦେଇଛନ୍ତି।
ବିଜ୍ଞାନର ବିଭିନ୍ନ ଉପକରଣ ତିଆରି କରନ୍ତି ଏବଂ ଗତ ବର୍ଷ ସେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଗୋଟେ ପ୍ରୋଜେକ୍ଟ କରି ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏ ବର୍ଷ ସେ ଗୋଟେ ସ୍ୱତନ୍ତ୍ର ସାଇକେଲ ତିଆରି କରିଛନ୍ତି, ଯେଉଁ ସାଇକେଲ କି ପାଣିରେ ଚାଲିବ ଏବଂ ସେଥିରେ ସୋଲାର ସିଷ୍ଟମ୍ ଅଛି ଆଉ ସୋଲାର ଏନର୍ଜିକୁ କେମିତି କନଭର୍ଟ କରିକି ସାଇକେଲ ଚାଲିପାରିବ ଏବଂ ବ୍ୟାଟେରୀରେ ମଧ୍ୟ ଏନର୍ଜି ଷ୍ଟୋର୍ ହୋଇପାରିବ।
ସେ ଏବେ ଗୋଟେ ସାଇକେଲ କରିଛି। ସେ ସାଇକେଲଟା ଯେଉଁଟାକି ପେଟ୍ରୋଲ ତ ପ୍ରଦୂଷଣ ପାଇଁ ସେ ବଞ୍ଚେଇଲା, କିନ୍ତୁ ସେ ଖେଳରୁ ସେ କେତେ କ'ଣ କରିଯାଇଛି, ବହୁତ ଖୁସି ଆଜ୍ଞା।
ଆଗକୁ ବିଶ୍ୱବନ୍ଧୁ ବୈଜ୍ଞାନିକ ହୋଇ ଦେଶ ସେବା କରିବା ସହ ଏକ ସ୍ୱତନ୍ତ୍ର ରୋବୋଟ ତିଆରି କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି।